ମହିମା ଶ୍ରୀକ୍ଷେତ୍ର ଯୋରନ୍ଦାରେ ଏ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବମ ବାର୍ଷିକ ରଥଯାତ୍ରା। ଆଜି ହେଉଛି ସେହି ନବଦିନାତ୍ମକ ରଥଯାତ୍ରାର ଅନ୍ତିମ ଦିବସ, ଯାହାକୁ ଆମେ ବାହୁଡ଼ା ବୋଲି କହିଥାଉ। ସେହି ବାହୁଡା଼ଯାତ୍ରା ଆଉ କିଛି ସମୟ ପରେ ଏ ସ୍ଥାନରେ ଅନୁଷ୍ଠିତ ହେବ।
ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରହିଛି ବାହୁଡା଼ ଯାତ୍ରା, ଯିଏକି ଜଗନ୍ନାଥଙ୍କର। ତ ଯିବା ବର୍ତ୍ତମାନ ଗାଁ ମନ୍ଦିର, ଯିଏକି ମାଉସୀ ମା ମନ୍ଦିର ରହିଛି ବି ଗାଁ ଶିବ ମନ୍ଦିର। ତ ଦର୍ଶକ ବନ୍ଧୁ, ଚାଲ ସେଇଠିକି ଯିବା, ଦର୍ଶନ କରିବା। ଆଜି ବାହୁଡା଼ ଯାତ୍ରା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ମନ୍ଦିରକୁ ଫେରିଯିବେ। ରହିଛି ଯୋରନ୍ଦା ଗାଁ ଭିତରର ଦୃଶ୍ୟ, ପଟଣା ସାହି। ତ ଗାଁ ଭିତର ଦେଖିପାରୁଥିବେ, ରହିଛି ଶଗଡ଼ ଗାଡ଼ି। ତ ପୁରୁଣା ଘର ବି ପ୍ରାୟ ଅଛି, ତ ଦେଖିପାରୁଥିବେ ରହିଛି ମଣ୍ଡପ। ତ ଚାଲନ୍ତୁ ଦେଖିବା, ଆଗକୁ ଯିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ରହିଛି ଯୋରନ୍ଦା ମାଉସୀ ମା ମନ୍ଦିର, ଯିଏକି ଆଉ କିଛି ସମୟ ପରେ ଏଇ ଜାଗାରୁ ବାହାରିବ ରଥ, ଯିଏକି ରହିଛି ଆଜି ବାହୁଡା଼ ଯାତ୍ରା। ତ ଯିବା ଆମେ ମନ୍ଦିର ପରିଦର୍ଶନ କରିବା। ଫାଷ୍ଟ ପାର୍ଟରେ ଆପଣମାନଙ୍କୁ ଦେଖିବି ମନ୍ଦିର ଏସବୁ କେମିତି ରହିଛି, ଅଭଡ଼ା କେମିତି ତିଆରି ଚାଲିଛି। ତ ଦେଖିପାରୁଥିବେ ଜଣେ ମା ଝୋଟି ପକାଉଛନ୍ତି ମନ୍ଦିର ସାମ୍ନାରେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସକାଳର ସମୟ। ବର୍ତ୍ତମାନ ଯିବା ଭିତରକୁ। ପ୍ରସାଦ ଭକ୍ତମାନଙ୍କ ପାଇଁ ତିଆରି ଚାଲିଛି। ତ ଇଏ ରହିଛି ସାମ୍ନାରେ ଶିବ ମନ୍ଦିର, ଏକର ସାଇଡ଼ରେ ରହିଛି ମାଉସୀ ମା ମନ୍ଦିର, ଯେଉଁଟାରେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି। ତ ତା ବି ବୁଲିକି ଦେଖିବା। ପ୍ରଥମେ ଆଗ ଯିବା ଦେଖିବା ମନ୍ଦିର ଚାରିପାର୍ଶ୍ୱ ବୁଲିବା ଏବଂ ଗ୍ରାମରେ ଜଣେ ଅଛନ୍ତି, ସେ ତାଙ୍କଠୁ କିଛି ପଚାରି ବୁଝିବା। ଦର୍ଶକ ବନ୍ଧୁ, ଏଇ ସମ୍ମୁଖରେ ଯେଉଁ ଗଛ ରହିଛି ଅନନ୍ତନାଗ ଏବଂ ସପ୍ତଫେଣୀ ଗଛ, ଯିଏକି ତା ଫଳ ପୁରା ରହିଛି। ତ ଆପଣଙ୍କ ଆଡ଼େ ସେ ଫଳ କ'ଣ କହନ୍ତି ସେ ଗଛକୁ, ତ କମେଣ୍ଟ ବକ୍ସରେ ଆପଣ ଜଣାଇବେ। ଦର୍ଶକ ବନ୍ଧୁ, ଏଇ ସାମ୍ନାରେ ରହିଛି ବୃନ୍ଦାବତୀ, ମା ବୃନ୍ଦାବତୀଙ୍କ ସ୍ଥାପନା କରାଯାଇଛି। ତ ଦର୍ଶକ ବନ୍ଧୁ, ଆଗ ସାମ୍ନାରେ ରହିଛି ଗୁଣ୍ଡିଚା ମନ୍ଦିର, ଯିଏକି ମାଉସୀ ମା ମନ୍ଦିର। ସେ ପାଖ ବୁଲିକି ଦେଖିବା। ଏ ସମ୍ମୁଖରେ ଶିବ ମନ୍ଦିର, ତା ସାମ୍ନାରେ ଗୁଣ୍ଡିଚା ମନ୍ଦିର। ତ ଏଇ ଯିଏ ବଇଛନ୍ତି ସାରେ, ତ ଅବସରପ୍ରାପ୍ତ, ରିଟାୟାର୍ଡ଼ ହେଇ ସାରିଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ବି କିଛି କହିବେ ଆଉ କିଛି ସମୟ ପରେ। ତ ଯିବା ଆଗ ବୁଲି ଦେଇ ଆସିବା ମନ୍ଦିର ଚାରିପାର୍ଶ୍ୱ। ଇଏ ରହିଛି ପୁରୁଣା ଶିବ ମନ୍ଦିର, ଯିଏକି ପୂର୍ବରୁ ଏଇ ଜାଗାରେ ପୂଜା ପାଉଥିଲେ। ଦର୍ଶକ ବନ୍ଧୁ, ଇଏ ରହିଛି ନୂଆ କରି ହେଇଥିବା ଗୁଣ୍ଡିଚା ମନ୍ଦିର। ବାହୁଡା଼ ଯାତ୍ରାରେ ଏଇ ଜାଗାରେ ଜଗନ୍ନାଥ ଆସିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ଜାଗାରେ ରୁହନ୍ତି।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସାମ୍ନାରେ ରହିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯିଏକି ରତ୍ନ ମଣ୍ଡପରେ ବସିଛନ୍ତି।
ତ ଦେଖିପାରୁଥିବେ ନୂଆ କରି ତିଆରି ହେଇଛି ଗୁଣ୍ଡିଚା ମନ୍ଦିର। ତ ଇଏ ରହିଛି ବର୍ତ୍ତମାନ ଆଉ କିଛି ସମୟ ପରେ ଏଇ ଜାଗାରେ ଯଜ୍ଞ ହେବ, ନାମ କୀର୍ତ୍ତନ ହେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି ନେବେ ରଥକୁ। ତ ବର୍ତ୍ତମାନ ରଥରୁ ପୁଣି ସେ ଯିବେ ତାଙ୍କ ଜାଗାକୁ ରହିଛି ଜଗନ୍ନାଥ ମନ୍ଦିର। ତ ସେଇ ଜାଗାରେ ସନ୍ଧ୍ୟାବେଳର ରଥ ଟାଣିକି ନେଇକି ଯିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନର ନୀତିକାନ୍ତି ନନା କରୁଛନ୍ତି। ଆଉ କିଛି ସମୟ ପରେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ତିନି ଭାଇ ଭଉଣୀ ରଥକୁ ଯିବେ। ଦର୍ଶକ ବନ୍ଧୁ, ଏଇ ପାର୍ଟରେ ଆପଣମାନଙ୍କୁ ବାହୁଡା଼ ଯାତ୍ରା ଦେଖାଇ ପାରିବିନି, ତ ସେକେଣ୍ଡ ପାର୍ଟରେ ଆପଣମାନେ ଦେଖିପାରିବେ ବର୍ତ୍ତମାନ କିପରି ମନ୍ଦିର ଚାରିପାର୍ଶ୍ୱ କିପରି କାର୍ଯ୍ୟ ଚାଲିଛି, ରଥକୁ କେମିତି ଜଗନ୍ନାଥ ଯିବେ, ସେସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଇଏ ରହିଛି, ଦେଖିପାରୁଥିବେ ସାମ୍ନାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ରହିଛି ଗୁଣ୍ଡିଚା ମନ୍ଦିର, ଯାହାର ନାମ ରହିଛି। ଦର୍ଶକ ବନ୍ଧୁ, ଯେଉଁ ଗଛର କଥା କହୁଥିଲି ସେ ଗଛ ପାଖକୁ ଯିବା, ଦେଖିବା କେମିତି ରହିଛି। ତ ତା ଫଳ ଖୋଲିଲେ ପୁରା ରହିଛି ଶିବଲିଙ୍ଗ, ତା ସାଙ୍ଗରେ ସାପ ଢାଙ୍କି ହେଲା ପରି ଫଳ ଫୁଟିଲେ। ତ କମେଣ୍ଟ ବକ୍ସରେ ଆପଣ ଏଇ ଗଛର ନାଁ କହିବେ ଏବଂ କମେଣ୍ଟ ବକ୍ସରେ ଆପଣ ଏ ଫୁଲର ନାଁ କହିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ରହିଛି 100 ବର୍ଷ ହୋଇଯିବ ଏଇ ଗଛକୁ। ଦର୍ଶକ ବନ୍ଧୁ, ଇଏ ରହିଛି ଶିବ ମନ୍ଦିର, ତା ଦକ୍ଷିଣ ପାର୍ଶ୍ୱରେ ରହିଛି ପାର୍ବତୀ, ମା ପାର୍ବତୀଙ୍କ ମନ୍ଦିର। ତ ଯିବା ଦର୍ଶନ କରି ପାର୍ବତୀ ମନ୍ଦିର ଆସିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଥିଲି ଯେ କି ଆମ ଗାଁରୁ ଜଣେ ଯିଏକି ସରକାରୀ ଚାକିରି କରିଥିଲେ, ମାଷ୍ଟର ଚାକିରି, ରିଟାୟାର୍ଡ଼ ଅବସରପ୍ରାପ୍ତ। ତ ଦର୍ଶକ ବନ୍ଧୁ, ତାଙ୍କ ମୁଖରୁ କିଛି ଶୁଣିବା, ସେ କିଛି କହିବେ ଆଉ କିଛି ସମୟ ପରେ। ତ ଚାରିପାର୍ଶ୍ୱ ବୁଲିଦେବା, ତାପରେ ତାଙ୍କଠୁ କିଛି ଶୁଣିବା, ଯାହାକି ସେ ବାହୁଡା଼ ଯାତ୍ରା ବାବଦରେ ଏବଂ ରଥଯାତ୍ରା ବାବଦରେ ସେ କିଛି କହିବେ। ଦର୍ଶକ ବନ୍ଧୁ, ଇଏ ରହିଛନ୍ତି ମା ପାର୍ବତୀ, ଯିଏକି ପାର୍ବତୀଙ୍କ ମନ୍ଦିର। ଏଇ ଜାଗାରେ ପୂଜା ପାଉଛନ୍ତି ମା ପାର୍ବତୀ। ସାମ୍ନାରେ ରହିଛି ଶିବ ମନ୍ଦିର। ତ ତା ଦକ୍ଷିଣ ଭାଗରେ ରହିଛନ୍ତି ଗୁଣ୍ଡିଚା ମନ୍ଦିର, ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ କିଛି ସମୟ ପରେ ରଥରେ ସେ ବିଜେ କରିବେ ତାଙ୍କ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ରହିଛି ବହୁତ ପୁରୁଣା ଘଣ୍ଟି, ଯିଏକି ମନ୍ଦିର ଆରମ୍ଭରୁ ଜଣେ ଭକ୍ତ ଦାନ କରିଥିଲେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏସବୁ ପୁରୁଣା କାର୍ଯ୍ୟ ମନ୍ଦିର, ଗାଁର ମନ୍ଦିର। ତ ଦର୍ଶକ ବନ୍ଧୁ, ସମ୍ମୁଖରେ ଶିବ ମନ୍ଦିର। ଦର୍ଶକ ବନ୍ଧୁ, ମନ୍ଦିର ଏବେ ନୂଆ କରି କାମ ହୋଇଛି। ଆସ୍ତେ ଆସ୍ତେ ଏସବୁ କାମ ହୋଇଗଲା ପରେ ରଙ୍ଗ ହେବ, ରଙ୍ଗ ହୋଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏସବୁ କେମିତି କାରୁକାର୍ଯ୍ୟ, ପୁରୁଣା କାରୁକାର୍ଯ୍ୟ ରହିଛି ସବୁ ମନ୍ଦିରର। ଦର୍ଶକ ବନ୍ଧୁ, ଏଇଠାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ତିଆରି ଚାଲିଛି। ତ ଆଉ କିଛି ସମୟ ପରେ ପ୍ରସାଦ ସମସ୍ତେ ପ୍ରସାଦ ପାଇବେ ଭକ୍ତମାନେ ଆସିଲେ। ତ ଦେଖିପାରୁଥିବେ ରହିଛି ରୋଷେଇ ଶାଳ। ତ ଭିତରକୁ ଯିବା। ନନା ବର୍ତ୍ତମାନ କିଛି ରୋଷେଇ କରୁଛନ୍ତି, ବନାଉଛନ୍ତି।
ଦର୍ଶକ ବନ୍ଧୁ, ଯେଉଁ କହୁଥିଲି ରିଟାୟାର୍ଡ଼ ଅବସରପ୍ରାପ୍ତ ସାରେ, ସେ କିଛି ତାଙ୍କ ମୁଖରୁ କିଛି କହିବେ, ତାଙ୍କୁ ଶୁଣିବା ରଥଯାତ୍ରା ବାହୁଡ଼ା ଯାତ୍ରା ସେ ବାବଦରେ ଏବଂ ଏଇ ଯେଉଁ ମନ୍ଦିର ରହିଛି ଶିବ ମନ୍ଦିର ସେ ବାବଦରେ କିଛି କହିବେ।
ମୁଁ ନେତ୍ରାନନ୍ଦ ରାଉତ, ଘର ଏ ଯୋରନ୍ଦା, ଜଣେ ଅବସରପ୍ରାପ୍ତ ଶିକ୍ଷକ। ମହିମା ଶ୍ରୀକ୍ଷେତ୍ର ଯୋରନ୍ଦାରେ ଏ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବମ ବାର୍ଷିକ ରଥଯାତ୍ରା। ଆଜି ହେଉଛି ସେହି ନବଦିନାତ୍ମକ ରଥଯାତ୍ରାର ଅନ୍ତିମ ଦିବସ, ଯାହାକୁ ଆମେ ବାହୁଡ଼ା ବୋଲି କହିଥାଉ। ସେହି ବାହୁଡା଼ଯାତ୍ରା ଆଉ କିଛି ସମୟ ପରେ ଏ ସ୍ଥାନରେ ଅନୁଷ୍ଠିତ ହେବ। ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସମାବେଶରେ ଏ ସ୍ଥାନ ଉଛୁଳି ଉଠିବ। ଆଉ ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଉଛି। ଆମର ସୁପକାର ବନ୍ଧୁମାନେ ପ୍ରସାଦ ପ୍ରସ୍ତୁତରେ ଲାଗିଛନ୍ତି। ପୂଜକ ବ୍ରାହ୍ମଣମାନେ ମଧ୍ୟ ଭଗବାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କରିବା ପାଇଁ ସମସ୍ତେ ତତ୍ପର। ଆଉ କିଛି ସମୟ ପରେ ଆମର ଯଜ୍ଞାଦି କାର୍ଯ୍ୟ ଅନୁଷ୍ଠିତ ହେବ। ତାପରେ ପୂର୍ବ ନିୟମ ଅନୁଯାୟୀ ପ୍ରଭୁମାନଙ୍କର ବା ଦେବଦେବୀମାନଙ୍କର, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ପହଣ୍ଡି ବିଜେ ହେବ ଏବଂ ରଥ ଉପରେ ସେମାନେ ଅବସ୍ଥାନ କରିବେ। ତାପରେ ଭକ୍ତମାନଙ୍କ ଦ୍ୱାରା ସେ ରଥ ଟଣା ହୋଇ ପୁଣି ପୁନର୍ବାର ସେ ଜାମୁସରା ଗ୍ରାମସ୍ଥିତ ଶ୍ରୀମନ୍ଦିରରେ ପହଞ୍ଚିବ ଏବଂ ବାହୁଡା଼ଯାତ୍ରା ଆଜି ସମାପ୍ତ ହେବ।
ତ ଦେଖିପାରୁଥିବେ ଜଣେ ରହିଛନ୍ତି କୁନି ଭକ୍ତ। ତ କ'ଣ ନା ଭଲ ତ ନନା ବି ଆଜି ଖୁସିରେ ଅଛନ୍ତି, ବାହୁଡ଼ା ଯାତ୍ରାରେ ସେ ବି ପଳେଇବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଫାଷ୍ଟ ପାର୍ଟ ୱାନ୍ର। ତ ରଥ ଟଣା ବେଳକୁ ଆପଣମାନଙ୍କୁ ଦେଖେଇବି। ଯେମିତି କହିଲେ ଆଉ କିଛି ସମୟ ପରେ ରଥଯାତ୍ରା ହେଇଯିବ, ବହୁତ ସମାଗମ ଲୋକ ହେବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପାର୍ଟ ଟୁରେ। ନିଶ୍ଚିତ ଦେଖିବେ, ଭିଜିଟ୍ କରିବେ। ତ ରଥଯାତ୍ରା ଇଏ ରହିଛି ସାମ୍ନାରେ ରଥ, ଆଉ କିଛି ସମୟ ପରେ ରଥଯାତ୍ରା ହେବ, ପାର୍ଟ ଟୁରେ ଆପଣମାନଙ୍କୁ ଦେଖେଇବି। ତ ଆଉ କିଛି ସମୟ ପରେ ଆରମ୍ଭ ହେବ। ତ ମା ଜଣେ ଝୋଟି ପକାଉଛନ୍ତି। ଗଲାବେଳକୁ ଦେଖିଲି ଏପଟ ସାରୁଥିଲେ, ଏପଟ ସାରି ସାରିଲେଣି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଭିଡ଼ିଓରେ ବିଦାୟ ନେଉଛି, ପୁଣି ନେକ୍ସଟ ଭିଡ଼ିଓରେ।